इश्क मिठा है सुनिया बड़ा सी, इश्क मिठा है सुनिया बड़ा सी, इश्क कीता ते पता चलिया, दो नैना ने ऐसा ठगिया, हाय पल्ले कुछ भी ना छड्डिया। दो नैना ने ऐसा ठगिया, हाय पल्ले कुछ भी ना।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ସୋମବାର ଆଉ ଏବେ ସମୟ ହେଲାନି 10:30ରୁ ଉପରେ ବାଜିଲାନି ଆଉ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ମୁଁ ଏବେ ମୋର ଅଧା ରୋଷେଇ ସରିଲାନି। ଆଉ ଖରାଦିନରେ ତ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ଭଲ ଲାଗେ, ଆଉ ଲେଟ୍ରେ ହେଲେ ଟିକେ ବି ଭଲ ଲାଗେନି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଏବେ ମୋର ଡାଲି ହେଇସାରିଲାନି। ଆଉ ସକାଳେ ମୁଁ ରୁଟି କରିଥିଲି ଆଉ ଭଜା, ପୋଟଳ ଆଳୁ ଭଜା କରିଥିଲି। ଆଉ ସେଇଗୁଡ଼ା ତ ମୁଁ କିଛି ତାପରେ ଭିଡ଼ିଓ ତ ସେମିତି କିଛି ମୁଁ ଆଉ ପ୍ରପରଲି ଦେଉନି, ମଝିରେ ମଝିରେ ଏମିତି ଭିଡ଼ିଓ ଦେଉଛି। ମୋତେ କିଛି ଭଲ ଲାଗୁନି, ମାନେ କମ୍ଫର୍ଟେବଲ୍ ଲାଗୁନି, ସେଥିପାଇଁ ମାନେ ଦେଇପାରୁନି। ଆଉ ଯେତେବେଳେ ଟିକେ ଭଲ ଲାଗୁଛି, ଯେତେବେଳେ ମାନେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଉଛି, ଆଉ ସେତେବେଳେ ମୁଁ ବନାଉଛି ଆଉ ଭିଡ଼ିଓ ଅପଲୋଡ଼ିଂ କରୁଛି। ତାପରେ ମୁଁ ଏବେ ମୋ ଦିନବେଳ ଖାଇବା ପାଇଁ ଡାଲି କରିଦେଇଛି ଆଉ ବୋଇତାଳୁ ଡଙ୍କ ଯେଉଁ ଥାଏ ଆଉ ବାଇଗଣ, ଆଳୁ, ବୋଇତାଳୁ ଏମିତି ସବୁ ମିଶେଇକି ପରିବା ମୁଁ ତାକୁ ସୋରିଷ ବାଟଣ ଦେଇକି ମୁଁ ତରକାରୀ ବନେଇଛି। ଆଉ ଶାଗ, ବୋଇତାଳୁ ଶାଗ ବି ବନାଉଛି। ସେଗୁଡ଼ା ବୋଇତାଳୁ ଶାଗ ହେଇସାରିଲାନି, ଖାଲି ଛୁଙ୍କ ମାରିବାର ଅଛି ତାକୁ। ବୋଇତାଳୁ ଶାଗରେ ହେଉଛି ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା ଉପରେ ଛୋଟ ଛୋଟ କାଟିକି ତା ଉପରେ ପକାଇଦେଲି। ତାପରେ ହେଉଛି ଲୁଣ ଆଉ ଆଳୁ ଟିକେ ଆଉ ବୋଇତାଳୁ ଟିକେ ଏମିତି କରିକି ତାକୁ କୁକର୍ରେ 3ଟା ସିଟି ମାରିଦେଲି। 3ଟା ସିଟି ମାରିଦେଇ ସାରିଲା ପରେ ତାପରେ ମୁଁ ତାକୁ ବଡ଼ି ଟିକେ ଦେଇକି ଛୁଙ୍କ ମାରିବି ଆଉ ବହୁତ ଭଲ ଲାଗେ। ଆଉ କେଉଁ ଜାଗାରେ ହୁଏ କି ନାହିଁ ସେମିତି କେଜାଣି ମୁଁ ଜାଣିନି, କିନ୍ତୁ ଆମର ତ ହୁଏ। ଆଉ ଆପଣମାନଙ୍କୁ ମୁଁ କହିଲି, ଆପଣମାନେ ଯଦି କିଏ କିଏ ଖାଇଛନ୍ତି ସେମିତି କରିକି ଗୋଟେ କମେଣ୍ଟ କରିକି କହିବେ ଆଉ ଗୋଟେ ଲାଇକ୍ ବି କରିବେ। ଆଉ ମୁଁ ଯାଉଛି ଏବେ କଞ୍ଚା ଲଙ୍କା ଗୁଡ଼ା ଆପଣଙ୍କୁ ଯେଉଁ ଦେଖେଇଲି, କଞ୍ଚା ଲଙ୍କା ଗୁଡ଼ା ତାକୁ ଭଲ ଭାବରେ ସଫା କରିକି ରଖିଲି। ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଏବେ ଦେଖନ୍ତୁ 11ଟା ବାଜିବ, କେତେ ଖରା, ସକାଳୁ ବହୁତ ଖରା ହେଉଛି। ଆଉ ଖରାଦିନଟା ସମସ୍ତେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦିଅନ୍ତି। ଆଉ ଖରାଦିନ କେତେ ଦିନ ବଡ଼ ଦିନ ପରିକା ଲାଗେ ପୁରା। ଆଉ କ'ଣ କହିବି, ଆଉ ଗରମ ବି ହେଉଛି। ଆଉ କରୋନା ତ ଏ ଗରମ ଦିନରେ ବହୁତ ହେଉଛି। କହୁଥିଲେ ଥଣ୍ଡା ଦିନରେ କରୋନା ବେଶୀ ହେଉଥିଲା, କିନ୍ତୁ ଥଣ୍ଡା ଦିନରେ ବେଶୀ ନାହିଁ, ଖରା ଦିନେ ବହୁତ ହେଉଛି। ଆଉ ମୁମ୍ବାଇରେ ତ ଏଇ ମହାରାଷ୍ଟ୍ରରେ ଆଉ ଆମେ ଯେଉଁ ଜାଗାରେ ରହୁଛୁ ବହୁତ ମାନେ ମାତୁଛି ଜିନିଷ ଗୁଡ଼ା। ଆଉ ଆମେ ନିଜେ ସଜାଗ ହେଇକି ରହିବା। ଆଉ ହଁ, ଆପଣମାନଙ୍କୁ ସୁଦଶା ବ୍ରତ ଦିନ ଯେଉଁ ମାନେ ମଣ୍ଡା କରିଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି, ମୁଁ ତାକୁ ଆଜି ସେୟାର କରିବି। ଆପଣମାନେ ଦେଖିବେ, ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯିଏ ନୂଆ ତାକୁ ସିଏ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯେତେ ସବୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ଗାଁରୁ ଯେତେ ଦିନ, ଗାଁରୁ ବହୁତ ଦିନ ହେଲାନି ଆସିଲିନି, ଆଇବ୍ରୋ ଗୁଡ଼ା ସେଭ୍ କରିନି। କ'ଣ ପାଇଁ ନା ଏଠି ତ କରୋନା ବହୁତ ଜୋରସେ ମାନେ ସ୍ପ୍ରେଡ଼୍ କରୁଛି, ଆଉ ଯିବି କୁଆଡ଼େ, ପାର୍ଲର ଯାଇପାରୁନି, ସେଥିପାଇଁ ସେମିତି ଥାଉ। ସେମିତି କିଛି ମାନେ ନେସେସରି ନାହିଁ ଆଇବ୍ରୋ ସେଭ୍ କରିବାଟା। ଆଉ କ'ଣ କହିବି, ଆଉ ବେଶୀ କଥା ବେଶୀ ମାନେ ଲମ୍ବା ଭିଡ଼ିଓ ହେଇଯିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ସୁଦଶା ବ୍ରତ ଦିନ ମୁଁ ସିଝା ମଣ୍ଡା କେମିତି କରିଥିଲି। ଆଉ ସୁଦଶା ବ୍ରତରେ ଏମିତି ହିଁ ପିଠା କରନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବି କରିଥିଲି। ମୁଁ ଆଗରେ ସୁଜି ମଣ୍ଡା କରୁଥିଲି, ଏବେ କିନ୍ତୁ ଟିକେ ଟିକେ ଜାଣିଗଲିନି। ଫାର୍ଷ୍ଟ ଆମେ ଯେତିକି ମୁଁ ଚାଉଳ ନେଇଛି ତା ଅନୁସାରେ ପାଣି ନେଲି। ଆଉ ପାଣି ଯେଉଁ କପ୍ରେ ଆପଣମାନେ ନେଇଥିବେ ଚାଉଳ, ସେଇ କପ୍ରେ ହିଁ ପାଣି ନେବେ, 2 କପ୍।
ସେଥିରେ ଟିକେ ଚିନି ପକାଇଦେବା। ଚିନି ପକାଇକି ହେଉଛି ଟିକେ ପାଣି ଅଧିକା କାଳେ ହେଇଯିବ ବୋଲି ଟିକେ ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ପାଣିଟା ପୁରା ଫୁଟିଯିବ। ଫୁଟି ଯାଇ ସାରିଲା ପରେ ଯେଉଁ ଚାଉଳକୁ ମୁଁ ସକାଳେ ବତୁରେଇକି ରଖିଥିଲି, 2 ଘଣ୍ଟା 3 ଘଣ୍ଟା ବତୁରେଇ ଦେଲେ ବହୁତ ବଢ଼ିଆ ସେ ହେଇଯିବ। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ହେଉଛି ଫୁଟିଗଲାନି ଦେଖ ପାଣି। ଏବେ ଦେଖନ୍ତୁ, ମୁଁ ପକାଇ ଦେଉଛି। ପକାଇ ଦେଇକି ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ହେଉଛି ଗୋଳେଇବା। ନ ଗୋଳେଇଲେ ସେଇଟା ହେଉଛି ଇଏ ହେଇଯିବ, ମାନେ ଗୋଟା ଗୋଟା ହେଇଯିବ। ସେଥିପାଇଁ ଆମେ ତାକୁ ଗୋଳେଇବା। ଗୋଳେଇ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇବା। ତାପରେ ହେଉଛି ତା ଉପରେ ଜଷ୍ଟ ଟିକେ ଲୁଣ ପକାଇବା। କ'ଣ ମାନେ ଟିକେ ଲୁଣ ନ ପକାଇଲେ ଭଲ ଲାଗେନି। ଆଉ ମୁଁ କିନ୍ତୁ ଲୁଣ ପକାଇ ନଥିଲି, ଆଉ ମୋର ମନେ ନଥିଲା, ଲୁଣ ପକାଇ ନଥିଲି। ଆପଣମାନେ କଲେ ଲୁଣ ପକାଇବେ। ମୁଁ ଉପାସ କରୁଥିଲି, ସେଥିପାଇଁ ମୁଁ ହେଉଛି ଲୁଣ ପକାଇ ନଥିଲି ଏଇଟାରେ। ଆଉ ଖାଲି ଦିନଟା ଆମେ ଯଦି କରିବା, ତାହେଲେ ହେଉଛି ଲୁଣ ହିଁ ପକାଇବା। ଟିକେ ଟିକେ ଲୁଣ ପକାଇଲେ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଜନ୍ତୁଣି ହେଇଗଲାନି। ଆଉ ମୁଁ କେବେ ଜାଣିନଥିଲି, କଲାଠୁ ମୁଁ ଜାଣିଲି। ଆଉ ବହୁତ ବଢ଼ିଆ ହେଲା ମୋର ଜନ୍ତୁଣି, ଆଉ ଟିକେ ବି ଲାଗିବନି। ଦେଖନ୍ତୁ, ଏବେ ମୁଁ ତାପରେ ତାକୁ ହେଇଗଲାନି, ତାକୁ ଏବେ ଢାଙ୍କି ଦେଇ ସାରିବି। ଢାଙ୍କି ଦେଇକି 10 ମିନିଟ୍ ଖଣ୍ଡେ ମୁଁ ତାକୁ ରଖିଦେବି। ରଖିଦେଇ ସାରିଲା ପରେ ଏପଟେ ମୁଁ ଛେନା ପ୍ରସ୍ତୁତ କରିବି। ତାପରେ ହେଉଛି ଏଇଟା ଦେଖନ୍ତୁ, ଯେଉଁ ମାନେ ନେଠା ନେଠା ଲାଗୁଥିବ ହାତକୁ, ଜମା ବି ଲାଗିବ ନା। ଟିକେ ପରେ ମାନେ ଢାଙ୍କି ଦେଇ ସାରିଲା ପରେ ଆଉ ବରାବର ହେଇଯିବ ସେଇ ଜିନିଷଟା। ଆଉ ଏଇଟା ଆମେ ଢାଙ୍କି ଦେଇକି ରଖିଦେବା। ତାପରେ ଏବେ ଛେନା ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଅଧା ଲିଟର କ୍ଷୀରରେ ହେଉଛି ଲେମ୍ବୁ ଦେଇକି ଛେନା ଛିଡ଼େଇ ଦେଇଥିଲି। ଆଉ ତାକୁ ଏବେ ମୁଁ ଛେନା ଛିଡ଼େଇ ଦେଇ ସାରିକି ଏବେ ଛେନାଟାକୁ ଆମେ ଛାଙ୍କିଦେବା। ଛାଙ୍କି ଦେଇ ସାରିଲା ପରେ ହେଉଛି ତାକୁ ଆଉ ଥରେ ଭଲ ଭାବରେ ପାଣିରେ ଟିକେ ଧୋଇଦେବା। କ'ଣ ପାଇଁ ନା ଲେମ୍ବୁ ଦେଇଥିଲି ନା, ସେଥିପାଇଁ ହେଉଛି ଟିକେ ଖଟା ଖଟା କାଳେ ଲାଗିବ ବୋଲି ମାନେ ତାକୁ ଧୋଇଦେବା ଥରେ। ମୁଁ ଆଉ ଥରେ ପାଣିରେ ଏମିତି ଧୋଇଦେବି। ଧୋଇ ଦେଇକି ତାକୁ ଅଧଘଣ୍ଟେ ଯାଇ ରଖିଦେବି। ଆଉ ଅଧଘଣ୍ଟେ ବି ମୁଁ ରଖିଲିନି, କ'ଣ ପାଇଁ ନା ମୋତେ ଟାଇମ୍ ହେଇଯିବ ବୋଲି ମୁଁ ଅଧଘଣ୍ଟେ ରଖିଲିନି। ଅଧଘଣ୍ଟେ ଯଦି ରଖିଥାନ୍ତି, ତାକୁ ମୁଁ ଗୁଡ଼ରେ ଆଉ ତାକୁ ପୁଣି ଆଉ ଥରେ ମାନେ ଭାଜିଥାନ୍ତି, ତାପରେ କରିଥାନ୍ତି। ମୁଁ କିନ୍ତୁ କଞ୍ଚାରେ ନି କରିଦେଲି। ଆଉ ଏଇ ସୁଦଶା ବ୍ରତରେ ଦଶପୁର ତ ଦିଆ ହୁଏ ମଣ୍ଡା, କିନ୍ତୁ ମୁଁ ଦଶପୁର ଦେଇନି। ଏଇଥିରେ ଟିକେ ହେଉଛି ମୁଁ କିସମିସ୍, ସରି, ଚେରି ଟିକେ କାଟିକି ଦେଇଦେଲି। ଆଉ ଚିନି 2 ଚାମଚ କେତେ ମିଶାଇଦେବା। ଆଉ ତାକୁ କଞ୍ଚା ଛେନାରେ ହିଁ ମୁଁ ମଣ୍ଡା କରିବି। ଆଉ ଜମା 10 11ଟା କି 12ଟା ମଣ୍ଡା ହେଇଥିଲା। ଆଉ ତାକୁ ମୁଁ ଏବେ ଗୋଳେଇ ଗୋଳା ଦେବି। ଚେରି ଟିକେ ମିଶାଇକି ଗୋଳେଇ ଦେଇ ସାରିଲା ପରେ ଆପଣ ହେଉଛି ସବୁ କିଛି ମିଶାଇ ପାରିବେ ଏଇଠି, ନଡ଼ିଆ ସବୁ ଜିନିଷ ମିଶାଇ ପାରିବେ। ଆଉ ଦଶ ପୁର ବୋଲି କୁହନ୍ତି, କିନ୍ତୁ ମୁଁ ଛେନାରେ ଖାଲି କରିଦେଲି। ସେଇଥିରେ ବି କରିହେବ, କିଛି ଅସୁବିଧା ନାହିଁ। ତାପରେ ଏବେ ତାକୁ ମୁଁ ଭଲ ଭାବରେ ଇଏ କରିଦେବି। ତାପରେ ଏବେ ଜନ୍ତୁଣିଟାକୁ ଯେଉଁ ମୁଁ ମାନେ ଘୋଡ଼େଇକି ରଖିଥିଲି, ତାକୁ ଏବେ ଆମେ ଭଲସେ ଚକୁଟିବା। କ'ଣ ପାଇଁ ନା ସେତେବେଳେ ବହୁତ ଗରମ ହେଇଥିଲା, ହାତ ମାନେ ଖାଇଯିବ, ସେଥିପାଇଁ ମୁଁ ସେତେବେଳେ ଚକୁଟିଲି ନାହିଁ। ଏବେ ଗୋଟେ ପ୍ଲେଟ୍ ଆଣିକି ମୁଁ ତାକୁ ନେଇକି ତାକୁ ଏବେ ଭଲ ଭାବରେ ଚକୁଟି ଦେବି, ପାଣି ଟିକେ ଟିକେ ମିଶାଇକି। ଯେଉଁ ପାଣି ଟିକେ ମୁଁ ରଖିଥିଲି, ସେ ପାଣି ଟିକେ ଭଲ ଭାବରେ ଦେଇକି ଚକୁଟି ଦେବି। ଚକୁଟି ତାକୁ ଆମେ ପାଣି ଟିକେ ଟିକେ ମିଶାଇକି ଚକୁଟି ଦେଲେ ବହୁତ ବଢ଼ିଆ ହେବ ଚକୁଟି। ମୁଁ କେବେ ଭାବିନଥିଲି ଏମିତି ମୁଁ କରିପାରିବି ବୋଲି। ଆଉ ମଣିଷ ଚାହିଁଲେ ସବୁ କିଛି କରିପାରିବ। କେବେ କରିନଥିଲି। ମୁଁ ସୁଜି ମଣ୍ଡା ସବୁବେଳେ କରେ, କିନ୍ତୁ ମାନେ ଏ ମଣ୍ଡା କରେନି। ଆଉ ହଜବେଣ୍ଡ ତ କେବେ ଖାଆନ୍ତିନି ଏଇ ମଣ୍ଡା, ତାଙ୍କୁ ବିଲକୁଲ ବି ଭଲ ଲାଗେନି। ମୁଁ ଏଇ ମଣ୍ଡା କରିସାରିଲା ପରେ ପୁଣି ହେଉଛି ମାନେ ସୁଜି ମଣ୍ଡା, ଏଇ ମଣ୍ଡା କରିସାରିବି, ତାପରେ କ୍ଷୀରି ଟିକେ ବସେଇଥିଲି। ତାପରେ ହେଉଛି ମୁଁ ଭୋଗ ଲଗେଇବି। ଭୋଗ ଲଗେଇ ସାରିଲା ପରେ ତାପରେ ମୁଁ ସୁଜି ମଣ୍ଡା କରିବି। ତାଙ୍କୁ ଏଇ ଜିନିଷ ଭଲ ଲାଗେନି ତ କ'ଣ କରିବି, ଆଉ କରିବାକୁ ବାଧ୍ୟ। ଏବେ ଚାଲନ୍ତୁ, ତାପରେ ହାତରେ ପାଣି ଟିକେ ନେଇକି, ଗୋଟେ ଚାମଚ ଆଣିଲି ମୁଁ, ହାତରେ ପାଣି ଟିକେ ନେଇକି ଛୋଟ ଛୋଟ ଗୋଲା କରିକି ତାକୁ ମାନେ ବଢ଼ିଆ କି ଗୋଲ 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 ଯେମିତି ମଣ୍ଡା ଆମେ ଆଙ୍କନ୍ତି, ସେମିତି କରିକି ତାକୁ ଆମେ ଛେନା ପୁର ଦେଇକି ତାକୁ ବନେଇବା। ଆଉ ଉପରେ ଟିକେ ପାଣି ଦେଇଦେବା, ମାନେ ମଣ୍ଡାଟା ଯେତେବେଳେ ଗଢ଼ି ସାରିବା, ଉପରେ ଟିକେ ପାଣି ଦେଇକି ମାନେ କରିଦେବା, ପୁରା ପାଲିସ ହେଇଯିବ ଆଉ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ହେଲା। ଆଉ ଭାବି ବି ନଥିଲି ମୁଁ ଏମିତି ହେବ ବୋଲି, କାଳେ ହେବ କି ନ ହେବ ବୋଲି ଭାବୁଥିଲି ଏମିତି। ଆଉ ଦେଖନ୍ତୁ, ଏମିତି କରିକି ସବୁ ମଣ୍ଡା ମାନେ ଗଢ଼ିଦେବା। ସବୁ ମଣ୍ଡା କହିଲେ 10 12ଟା ମଣ୍ଡା ହେବ, ଆଉ ବେଶୀ ମଣ୍ଡା ହେବନି ଏଥିରେ। ମୁଁ ଜାଣିକିନି ଅଳ୍ପନି କରିଥିଲି, କେହି ତ ଖାଇବେନି, ମୁଁ ଏକା ହିଁ ଖାଇବି। ହଜବେଣ୍ଡକୁ ଖାଲି ଗୋଟେ ନି ଦେଇଥିଲି, ସେ ଗୋଟେ ନି ଖାଇଥିଲେ, ଆଉ ସେ ମନା କଲେ ଖାଇବିନି ବୋଲି। ଆପଣମାନେ କିଏ ଯଦି ଜାଣିନାହାନ୍ତି, ଦେଖନ୍ତୁ, ଶିଖନ୍ତୁ। ଆଉ ଯେଉଁମାନେ ଜାଣିଛନ୍ତି, ମୋତେ କ'ଣ କେଉଁଥିରେ ମୋର ଭୁଲ ହେଲା କମେଣ୍ଟ କରିକି କହିବେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଲି ନା। ଆଉ ସୁଦଶା ବ୍ରତ ବହୁତ ଜାଗାରେ ବି କରନ୍ତି ନାହିଁ, କରନ୍ତି ନାହିଁ ମାନେ ସବୁଦିନ ପଡ଼ିଲେ କରନ୍ତି ନାହିଁ। ଆଉ ଦେଖନ୍ତୁ, ଏବେ ପାଣି ଗରମ ହେଇଗଲାନି। ଆଉ ପାଣି ଗରମ ହେଇସାରିଲା ପରେ ମୁଁ ତାକୁ ଗୋଟେ କଢ଼େଇରେ ହେଉଛି ମଣ୍ଡା ଗୁଡ଼ା ଦେବି। ମୋ ପାଖରେ ଇଟଲି ଛାଞ୍ଚ ନାହିଁ। ଆଉ ଇଟଲି ଛାଞ୍ଚରେ ନ କଲେ ବି ମୋ ମା ହେରିକା ସବୁ ଏମିତି କରନ୍ତି, କଢ଼େଇରେ କରନ୍ତି ଆଉ ଇଟଲି ଛାଞ୍ଚରେ କରନ୍ତିନି, କଢ଼େଇରେ ମାନେ ସିଝେଇ ଦିଅନ୍ତି। ଏମିତି ଦେଇକି ତାକୁ ହେଉଛି ଲୋ ମିଡ଼ିୟମ୍, ଲୋ ମିଡ଼ିୟମ୍ ନାହିଁ, ମିଡ଼ିୟମରେ ତାକୁ ମାନେ 15-20 ମିନିଟ୍ ସିଝେଇ ଦେଲେ ସେଇଟା ଆପେ ଆପେ ହେଇଯିବ। ସେଇଟା ଖଣ୍ଡି ହେବନି, କିଛି ହେବନି, ଆପେ ଆପେ ସିଝେଇ ହେଇଯିବ। ତାପରେ ତାକୁ ଏବେ ଆମେ ଢାଙ୍କିଦେବା। ଢାଙ୍କି ସାରିଲା ପରେ ଦେଖନ୍ତୁ, ଏଇଟା ମୋର ମଣ୍ଡା ହେଇଯାଇଛି। ଆଉ କେମିତି ହେଇଛି ମୋର ମଣ୍ଡା, ମୋ ମଣ୍ଡା ପ୍ରୋସେସ୍ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଟିକେ ମାନେ ବାହାର କଲାବେଳେ ଟିକେ ନେଠେ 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 ଲାଗିବ, କିନ୍ତୁ ଏଇଟା ଏବେ ଗରମ ଅଛି ନା, ସେଥିପାଇଁ ନେଠେ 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 ଲାଗୁଛି। କିନ୍ତୁ ଜମା ବି ଚିନ୍ତା କରିବେନି, ଏଇଟା ହେଉଛି ଥଣ୍ଡା ହେଇସାରିଲା ପରେ ପୁରା ମାନେ ଇଏ ହେଇଯିବ, କିଛି ହେବନି ଆଉ। ତାପରେ ଚାଲନ୍ତୁ, ମୁଁ ଭୋଗ ଲଗେଇକି ଆସିଲିନି। ତାପରେ ଆପଣମାନଙ୍କୁ ମୁଁ ମଣ୍ଡା କାଟିକି ଦେଖୁଛି କେମିତି ହେଇଛି ମୋର ମଣ୍ଡା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ୟମି ଲାଗୁଛି। ଆଉ ଏମିତି ସୁଦଶା ବ୍ରତରେ ମଣ୍ଡା କରିକି ଖାଆନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ।